ପର୍ଯ୍ୟାବରଣର ସୁରକ୍ଷା କରିବା ପାଇଁ ବିଭିନ୍ନ ଶିଳ୍ପାନୁଷ୍ଠାନ, ମୁଖ୍ୟତଃ ତାପଜ ବିଦ୍ୟୁତ କେନ୍ଦ୍ର ମାନଙ୍କରୁ ଉତ୍ପନ୍ନ ହେଉଥିବା ପାଉଁଶ, ସେଟା ଲୋକମାନଙ୍କର ଜନଜୀବନକୁ ପ୍ରଭାବିତ କେମିତି ନ କରିବ, ତାର କ'ଣ ଆଡ଼ଭାଇଜରୀ ଅଛି, ସେ ଆଡ଼ଭାଇଜରୀ ସବୁରେ କ'ଣ କ'ଣ ସଂଶୋଧନର ଆବଶ୍ୟକତା ଅଛି, ଇଏ ସବୁ ବିଷୟରେ ମାନ୍ୟବର ବିଧାୟକମାନେ ମଧ୍ୟ ତାଙ୍କର ସୁଚିନ୍ତିତ ମତାମତ ଦେଲେ। ଏଥିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ମେମ୍ବର ସେକ୍ରେଟାରୀ, ସେ ଭୁବନେଶ୍ୱରରେ ଭିସି ମାଧ୍ୟମରେ ଉପସ୍ଥିତ ଥିଲେ। ତାଙ୍କର ମଧ୍ୟ ଏ ସଂକ୍ରାନ୍ତୀୟ ଯେଉଁ ଆଇନ ଅଛି, ସେ ଆଇନର ଉପସ୍ଥାପନା ସେ କଲେ। ଏଠି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ମୁଖ୍ୟ ଯନ୍ତ୍ରୀ, ସେ ମଧ୍ୟ ଯେଉଁ ଆଡ଼ଭାଇଜରୀ ଅଛି, ଯେଉଁ ଆଡ଼ଭାଇଜରୀ ମାଧ୍ୟମରେ ଆସ୍ ଡିସ୍ପୋଜାଲକୁ ନିୟନ୍ତ୍ରଣ କରାଯାଇଥାଏ, ପାଉଁଶ ଡିସ୍ପୋଜାଲକୁ ନିୟନ୍ତ୍ରଣ କରାଯାଇଥିଲେ ଯାଏ, ସେ ବାବଦରେ ମଧ୍ୟ ତାଙ୍କର ପ୍ରେଜେଣ୍ଟେସନ୍ ଥିଲା। ମହାନଦୀ କୋଇଲା କମ୍ପାନୀର ମଧ୍ୟ ଡାଇରେକ୍ଟର ଟେକ୍ନିକାଲ ଆସିଥିଲେ। ସେ ମଧ୍ୟ ସୁରକ୍ଷିତ ଭାବରେ କେମିତି ପାଉଁଶର ନିୟନ୍ତ୍ରଣ ହେବ ଏବଂ ଜନଜୀବନକୁ ପ୍ରଭାବିତ କରିବ ନାହିଁ, ମଣିଷ ଜୀବନକୁ ପ୍ରଭାବିତ କରିବ ନାହିଁ, ସେ ବାବଦରେ ତାଙ୍କର ମଧ୍ୟ ପ୍ରେଜେଣ୍ଟେସନ୍ ଥିଲା। ସେଥିରେ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ସମସ୍ତେ ଯେ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ଧୂଆଁ, ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ପାଉଁଶ ଏବଂ ଶିଳ୍ପ ଅନୁଷ୍ଠାନରୁ ନିର୍ଗତ ବର୍ଜ୍ୟବସ୍ତୁ, ଯେଉଁଟାକୁ ଆମେ ଇଂରାଜୀରେ ଏଫ୍ଲୁଏଣ୍ଟ ବୋଲି କହୁଛୁ, ଇଏ ତିନିଟା ଜଳ ଏବଂ ବାୟୁ ଉଭୟକୁ ପ୍ରଦୂଷିତ କରାଉଛି। ସେ କ୍ରମରେ ଯେଉଁ ନିୟନ୍ତ୍ରଣ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାର ଆଉ ଥରେ ନବୀକରଣ କରିବାର ଆବଶ୍ୟକତା ଅଛି। ବହୁତ ସମୟରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଜିଲ୍ଲାପାଳମାନଙ୍କ ମଧ୍ୟରେ ମଧ୍ୟ କୌଣସି କୋଅର୍ଡ଼ିନେସନ୍ ନାହିଁ। ଯେଉଁ ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ପାଉଁଶ ପକାଇବା ପାଇଁ ଅନୁମତି ଦେଉଛନ୍ତି, ସେ ବାବଦରେ ଜିଲ୍ଲାପାଳ ଏବଂ ଏସ୍ପି ମାନେ ମଧ୍ୟ ଅବଗତ ହୋଇପାରୁନାହାନ୍ତି, ଯେହେତୁ ତାଙ୍କୁ ଇଏ ଅନୁମତିର ପତ୍ର ମଧ୍ୟ ପ୍ରେରଣ କରାଯାଉ ନାହିଁ। ତେଣୁ ଇଏ ସାମଗ୍ରିକ ବିଷୟ ଆଲୋଚନା ହେଲା ପରେ ସ୍ଥିରୀକୃତ ହେଲା ଯେ ୟାର ସ୍ଥାୟୀ ସମାଧାନ କ'ଣ ହେବ। ସେଥିପାଇଁ ଆରଡିସିଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଆରଡିସି ବିଧାୟକମାନଙ୍କର, ସାଂସଦମାନଙ୍କର, ଜନପ୍ରତିନିଧିମାନଙ୍କର ମଧ୍ୟ ଅଧିକ ଯଦି ପ୍ରସ୍ତାବ ଥିବ, ଆଜି ଯାହା ପ୍ରସ୍ତାବ ଦେଇଛନ୍ତି ଦେଇଛନ୍ତି, ୟା ବାହାରେ ମଧ୍ୟ ଯେଉଁମାନେ ପ୍ରସ୍ତାବ ଦେବା ପାଇଁ ଚାହିଁବେ, ସେମାନେ ଆରଡିସିଙ୍କୁ ତାଙ୍କର ସୁଚିନ୍ତିତ ମତାମତ ଦେଇପାରିବେ ଏ ବାବଦରେ କେମିତି ଆମେ ତାର ସ୍ଥାୟୀ ସମାଧାନ କରିପାରିବା। ଆଇଆଇଏମ୍ ସମ୍ବଲପୁରର ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ତାଙ୍କର ମଧ୍ୟ ଏ ବାବଦରେ ପରାମର୍ଶ ନେବା ପାଇଁ, ସହଯୋଗ ନେବା ପାଇଁ ଆରଡିସିଙ୍କୁ ପରାମର୍ଶ ଦିଆହେଇଛି। ଭିସିୟୁଟ୍ ମଧ୍ୟ ଏ ଦିଗରେ କିଛି କାମ କରିଛି। ଭୀମସାରର ମଧ୍ୟ ଏଥିରେ ସାହାଯ୍ୟ ନିଆଯାଇପାରେ ଏବଂ ତାର ସାଙ୍ଗରେ ସାଙ୍ଗରେ ସମ୍ବଲପୁର ୟୁନିଭର୍ସିଟିରେ ମଧ୍ୟ କିଛି ଛାତ୍ର ଏ ବାବଦରେ ଗବେଷଣା କରିଛନ୍ତି ବୋଲିକିରି ଆମ ପାଖରେ ତଥ୍ୟ ହସ୍ତଗତ ହେଇଛି। ସେମାନଙ୍କର ମଧ୍ୟ ମତାମତ ଆମେ ନେବୁ ଏବଂ ଆଡ଼ଭାଇଜରୀରେ କ'ଣ କ'ଣ ପରିବର୍ତ୍ତନର ଆବଶ୍ୟକତା ଅଛି, ପ୍ରତି ଗୋଟିଏ ମାସ ଭିତରେ ତାର ଖସଡ଼ା ଆରଡିସି ପ୍ରସ୍ତୁତ କରିବେ। ଇଏ ବାବଦରେ ଆଉ ଗୋଟେ ବିଷୟ ହେଇଛି ଯେ ଇଏ ପାଉଁଶ ନେଲା ବେଳକୁ ଯେଉଁମାନେ ଟ୍ରାନ୍ସପୋର୍ଟିଂ କମ୍ପାନୀ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଜାଗାରୁ ନେଉଛନ୍ତି, ନିର୍ଦ୍ଦିଷ୍ଟ ଜାଗା ପର୍ଯ୍ୟନ୍ତ ନେବା ପାଇଁ ନିର୍ଦ୍ଦେଶ ଅଛି, କିନ୍ତୁ ନିର୍ଦ୍ଦିଷ୍ଟ ଜାଗାକୁ ନ ଯାଇକରି ଯେଉଁଠି ବାଟରେ ପାଇଲେ ସେଠି ପକାଇ ଦେଉଛନ୍ତି। ଏବେ ନିଷ୍ପତ୍ତି ହେଇଛି ଯେ ପୁରା ରୁଟ୍ରେ ସିସିଟିଭି କ୍ୟାମେରା ଲାଗିବ। ତାଙ୍କର ପୁରା ଯାତ୍ରା ଡେଷ୍ଟିନେସନରୁ ଆରମ୍ଭ କରିକିରି, ଆରମ୍ଭ ଜାଗାରୁ ଆରମ୍ଭ କରି ଶେଷ ଜାଗା ପର୍ଯ୍ୟନ୍ତ, ସେଟା ମଧ୍ୟ ପୋଲିସ ପ୍ରଶାସନ ନିୟନ୍ତ୍ରଣ କରିବେ। ତୃତୀୟ ବିଷୟ ହେଲା ଯେ ଯେଉଁ ଏଫ୍ଲୁଏଣ୍ଟ ମାନେ ମଧ୍ୟ ଜଳାଶୟ ମାଧ୍ୟମରେ ନଦୀକୁ ପଳେଇ ଆସୁଛି, ତାର ବାବଦରେ ମଧ୍ୟ ଗୋଟିଏ ମାସ ଭିତରେ ଆମେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ର ଯିଏ ଆର୍ଓ ଅଛନ୍ତି ଜିଲ୍ଲାରେ ଏବଂ ରାଜସ୍ୱ ଅଧିକାରୀ ଏବଂ ସେଥିରେ ଲାଇନ୍ ଡିପାର୍ଟମେଣ୍ଟର ଯେଉଁ ଯନ୍ତ୍ରୀ, ସେମାନଙ୍କୁ ନେଇକରି ଜିଲ୍ଲାପାଳମାନେ ଗୋଟେ ଗୋଟେ କମିଟି କରିବେ, ଯେଉଁମାନେ ସବୁ ଶିଳ୍ପାନୁଷ୍ଠାନକୁ ଯାଇକରି ସେମାନଙ୍କର ନିର୍ଗତ ବର୍ଜ୍ୟ ବସ୍ତୁ, ଯେଉଁଟା ଏଫ୍ଲୁଏଣ୍ଟ ବୋଲି କହୁଛୁ, ଛାଡ଼ୁଛନ୍ତି, ସେ ବାବଦରେ ରିପୋର୍ଟ ପ୍ରସ୍ତୁତ କରିବେ। ଯେଉଁମାନେ ଜଳାଶୟକୁ ପାଣି ଛାଡ଼ୁଛନ୍ତି, ସେମାନଙ୍କୁ ନିର୍ଦ୍ଦିଷ୍ଟ ସମୟ ଭିତରେ ପାଣିକୁ ଏଫ୍ଲୁଏଣ୍ଟ ନ ଛାଡ଼ିବା ଏବଂ ସେ ପାଣିର ରିସାଇକ୍ଲିଂ କରିକି ବ୍ୟବହାର କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଇ ଅସ୍ଥାୟୀ ଭାବରେ ଯେଉଁ ଲୋ ଲାଇଂ ଏରିଆରେ ପକାଇବା ପାଇଁ ପ୍ରକୃତରେ ଆଇନରେ ବ୍ୟବସ୍ଥା ଅଛି। ଲୋ ଲାଇଂ ଏରିଆ କ'ଣ, ତାର ମଧ୍ୟ କୌଣସି ପରିଭାଷା ସ୍ଥିର ହେଇନାହିଁ। ଲୋ ଲାଇଂ ନାଁରେ ବିଭିନ୍ନ ଜାଗାରେ ପକାଇ ଦେଉଛନ୍ତି ପାଉଁଶକୁ, ଧରି ନେଉଛନ୍ତି ଏଇଟା ଲୋ ଲାଇଂ ଏରିଆ। ଲୋ ଲାଇଂର ପରିଭାଷାକୁ ମଧ୍ୟ ନିର୍ଦ୍ଧାର୍ଯ୍ୟ କରିବା ପାଇଁ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼କୁ ନିର୍ଦ୍ଦେଶ ଦିଆହେଇଛି। ତେଣୁ ସାମଗ୍ରିକ ଭାବରେ ବହୁତ ଦିନ ପରେ, ଯଦି ଆଗରୁ ଏ ବାବଦରେ ଚର୍ଚ୍ଚା, ଆଲୋଚନା ଏବଂ ସମାଧାନର ରାସ୍ତା ଖୋଜା ଯାଇଥାନ୍ତା, ତାହେଲେ ହୁଏତ ଆମେ ଇଏ ସ୍ତର ପର୍ଯ୍ୟନ୍ତ ପଲ୍ୟୁସନର ପହଞ୍ଚି ପାରିନଥାନ୍ତୁ। ଏ ଚାରିଟା ଜିଲ୍ଲାରେ ପଲ୍ୟୁସନ୍ ପାଣି ଏବଂ ପବନର, ତାର ସାଙ୍ଗେ ସାଙ୍ଗରେ ଟେମ୍ପରେଚର ମଧ୍ୟ ବଢ଼ିଯାଉଛି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହୁଛୁ। ତେଣୁ ୟାକୁ ନିୟନ୍ତ୍ରଣ କରିବା ପାଇଁ ଆଜିର ବୈଠକ ହେଉଛି ପ୍ରଥମ ବୈଠକ, ଆଜିର ଆଲୋଚନା ହେଉଛି ପ୍ରଥମ ଆଲୋଚନା। ଇଏ ଆଲୋଚନା ଜନପ୍ରତିନିଧି ଏବଂ ପ୍ରଶାସକମାନଙ୍କ ଭିତରେ ହେଇଛି। ପରବର୍ତ୍ତୀ ଆଲୋଚନା ପ୍ରଦେଶ ସ୍ତରରେ ମଧ୍ୟ, ବାକି ଜିଲ୍ଲା ମଧ୍ୟ ଅଛନ୍ତି ଯେଉଁମାନେ ବି କମ୍ ବେଶୀ କରି ଏଭଳିଆ ବାୟୁ ଏବଂ ଜଳର ପ୍ରଦୂଷଣର ଶିକାର ହେଉଛନ୍ତି। ଇଏ ଯେଉଁଟା କମ୍ପାନୀ ସବୁ ଓଡ଼ିଶାରେ ଅଛି, ସେମାନେ କେତେ ପାଉଁଶ ବର୍ଷକୁ ଉତ୍ପାଦନ କରୁଛନ୍ତି, ବାହାର କରୁଛନ୍ତି ଏବଂ ଯେଉଁ ମାନେ ତାକୁ ନେଇପାରିବେ, ନେଇପାରିବ କିଏ ନେଇପାରିବ, ମାଇନ୍ସ ଡିପାର୍ଟମେଣ୍ଟ ଏଥିରେ ଗୋଟେ ଭୂମିକା ନେଇପାରିବ। ସେ ବାବଦରେ ମଧ୍ୟ ଅନୁଗୁଳରେ ଯେଉଁଟା ପ୍ରୋଗ ହେଇଛି, ଗୋଟେ ପରିତ୍ୟକ୍ତ ମହାନଦୀ କୋଇଲା କମ୍ପାନୀର ଖଣିରେ ପାଉଁଶ ପକା ହେଉଛି, ସେଥିରେ ମଧ୍ୟ ଅନୁଗୁଳ ଜିଲ୍ଲାପାଳଙ୍କୁ କୁହାହେଇଛି ଏବଂ ଆରଡିସିକୁ କୁହାହେଇଛି ଯେ ସେଥିରେ ଭୂତଳ ଜଳ ପ୍ରଭାବିତ ହେଉଛି କି, ସେ ବାବଦରେ ମଧ୍ୟ ସେମାନେ ଅଧ୍ୟୟନ କରିବେ ଏବଂ ତାଙ୍କର ରିପୋର୍ଟ ଦେବେ। ତେଣୁ ବସ୍ତୁତଃ ଏଇଟା ପ୍ରୟାସ। ଆଗାମୀ ଦିନରେ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ମଧ୍ୟ ପାଉଁଶ ନିଏ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ କଲେ ସିମେଣ୍ଟ ଇଣ୍ଡଷ୍ଟ୍ରିରେ ପାଉଁଶର ଆବଶ୍ୟକତା ଥାଏ। ଏମ୍ଏସ୍ଏମ୍ଇ କରିକରି ଆମେ କେତେ ଜାଗାରେ ଯୁବକମାନଙ୍କୁ ଋଣ ବି କରିପାରିବୁ ଏବଂ ଇଏ ପାଉଁଶର ଯେଉଁ ଆଜିକାଲି ଇଟା ତିଆରି ହେଉଛି, ସେଥିରେ ସେମାନଙ୍କୁ ବ୍ୟବହାର କରାଯାଇପାରିବ କି ଏଭଳିଆ ଜାଗାରେ ଯେଉଁ ଜାଗାରେ ପ୍ରଦୂଷଣ ହେବ ନାହିଁ। ଏଠି ୱାର୍କସ ଡିପାର୍ଟମେଣ୍ଟ ରାସ୍ତା ତିଆରି କରିବା ପାଇଁ ନିଏ, NHAI ରାସ୍ତା ତିଆରି କରିବା ପାଇଁ ନିଏ। ତ ଯେଉଁ ଯେଉଁ ବିଭାଗ ପାଉଁଶ ନିଅନ୍ତି ବ୍ୟବହାର କରିବା ପାଇଁ ଏବଂ ଯେଉଁ ଯେଉଁ କମ୍ପାନୀ ପାଉଁଶ ବାହାର କରନ୍ତି ଉତ୍ପାଦନ କଲା ପରେ, ସେମାନଙ୍କ ଭିତରେ କେମିତି କୋଅର୍ଡିନେସନ୍ ହେଇପାରିବ, ସେ ବାବଦରେ ପରବର୍ତ୍ତୀ ବୈଠକଟା ଭୁବନେଶ୍ୱରରେ ବିଭିନ୍ନ ବିଭାଗର ବଡ଼ ବଡ଼ ପଦସ୍ଥ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ହେଲା ପରେ ତାର ମଧ୍ୟ ଗାଇଡ଼ଲାଇନ୍ ସ୍ଥିର ହେବ। ଆଉ ମୁଁ ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେଉଁମାନଙ୍କର କନସର୍ନ ଥିଲା।
ଆଉ ଗୋଟେ ଜିନିଷ ନର୍ମାଲି ଦେଖିବେ।
ଯେଭଳି ଭାବରେ ଜବରଦଖଲ କଲା ଭଳିଆ ଗାଡ଼ି ରଖିଛନ୍ତି, ସେ ବାବଦରେ ମଧ୍ୟ ଆଜି ସମ୍ବଲପୁର ଏବଂ ଝାରସୁଗୁଡ଼ାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନଙ୍କ ପାଇଁ ରାସ୍ତା କଡ଼ରେ ଜାଗା ସ୍ଥିର କରିବେ, ରାସ୍ତା ଉପରେ ଗାଡ଼ି ଛିଡ଼ା ହେଇପାରିବ ନାହିଁ। ରାସ୍ତା ଲୋକଙ୍କର ଚାଲିବା ପାଇଁ ଏବଂ ଲୋକଙ୍କର ବ୍ୟବହାର ପାଇଁ। ସେଥିରେ ବଡ଼ ବଡ଼ ଡମ୍ଫର, ଡୋଜର ଏବଂ ଯେଉଁଭଳିଆ 22 ଚକିଆ ଗାଡ଼ି ରଖିଦେଉଛନ୍ତି ଉଭୟ ପଟରେ, ସେଟାକୁ ଗୋଟିଏ ମାସ ଭିତରେ ତାଙ୍କର ବିକଳ୍ପ ଜାଗା ସ୍ଥିର କରିକିରି ରୋଡ଼ରୁ କ୍ଲିୟର କରିବା ପାଇଁ ଉଭୟ ସମ୍ବଲପୁର ଏବଂ ଝାରସୁଗୁଡ଼ା ଉଭୟ କଲେକ୍ଟରକୁ ନିର୍ଦ୍ଦେଶ ଦିଆଯାଇଛି।
ରାଜସ୍ୱ ମନ୍ତ୍ରୀ ମିଛ କହୁଛନ୍ତି ବୋଲି।
ବିଜେଡି କ'ଣ କହିଛି ଭାଇ? ଇଏ ସବୁର ଜନକ କିଏ? ସୁରେଶ ପୂଜାରୀ। ଇଏ ପ୍ରଦୂଷଣର ଜନକ ସୁରେଶ ପୂଜାରୀ, ଇଏ ସମସ୍ୟାର ଜନକ ସୁରେଶ ପୂଜାରୀ। 24 ବର୍ଷ ଭିତରେ ଯେତେ ସମସ୍ୟାର ପାହାଡ଼ ଛିଡ଼ା କରିଛନ୍ତି, ସେ ପାହାଡ଼କୁ ଭାଙ୍ଗିବା ପାଇଁ ସୁରେଶ ପୂଜାରୀ ପାହାଡ଼ ମୁଣ୍ଡେଇଛି। ତେଣୁ ତାଙ୍କର ମନ୍ତବ୍ୟ ଉପରେ କୌଣସି ଟିପ୍ପଣୀ ଦେବାର ଆବଶ୍ୟକ
ଲଖନପୁର ଫ୍ଲାଏ ଆସ୍ ଯୋଉ ବର୍ତ୍ତମାନ ପ୍ରୋବ୍ଲେମ ଅଛି, ତାକୁ ନେଇକରି
ବନ୍ଦ ହେଇଗଲାଣି 2000। ମୁଁ ଏଠି ଏଇଟା ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକରେ ଦୁଇଟା ଜାଗାରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ 2023 ମସିହାରେ ବିଜୁ ଜନତା ଦଳ ସରକାର ଥିଲା ସମୟରେ ଅନୁମତି ଦେଇଥିଲେ। ଯେଉଁ ଅମାପାଲିରେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅନୁମତି ଦେଇଥିଲା, ସେ ଅମାପାଲି ପଞ୍ଚାୟତର ସରପଞ୍ଚ ମଧ୍ୟ ବିଜୁ ଜନତା ଦଳ, ବିଜୁ ଜନତା ଦଳ ସରପଞ୍ଚ ମଧ୍ୟ ନୋ ଅବଜେକ୍ସନ ଦେଇଥିଲେ 2023ରେ ଏବଂ 2024ରେ ମୋହନ ମାଝୀ ସରକାର ହେଲା ପରେ ତାର ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ ଅନୁସନ୍ଧାନ କଲା ପରେ ସ୍ୱୀକୃତି ପ୍ରତ୍ୟାହାର କରିଅଛି। ଯେଉଁମାନେ ସମସ୍ୟା ତିଆରି କରୁଥିଲେ, ସେଇମାନେ ପ୍ରଶ୍ନ ଉଠାଉଛନ୍ତି। 24 ବର୍ଷର ସମସ୍ୟା ଆଜି ଯଦି କିଛି କରିଥାନ୍ତ, ଦିନେ ମିଟିଂ କଲ, ବିଜୁ ଜନତା ଦଳ କହିଦଉ, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ କେବେ ସରକାରୀ ସ୍ତରରେ ଗୋଟେ ବୈଠକ କରିଥିଲେ? ପ୍ରଥମ ବୈଠକ ଓଡ଼ିଶାର ଇତିହାସରେ ମୋହନ ମାଝୀ ସରକାରର ସମୟରେ ଏହାକୁ ସମସ୍ୟାର ସମାଧାନ କରିବା।
ପରମାନେଣ୍ଟ ହବ ନା?
ଚିଠି କରିଛେ ସେଟା ପରମାନେଣ୍ଟ?
ଟେମ୍ପୋରାରୀ ବୋଲିକି ଚିଠି ନେଇକରି, ପାର୍ମାନେଣ୍ଟ ବୋଲି ଚିଠି ନେଇକରି ଇନକ୍ୱାରି କରବାର ଲାଗି ତାକୁ ଶୋ କଜ୍ ତାକୁ କରିଛନ୍। ସେ ପାଖରେ ଜଳାଶୟ ଅଛି। ସେ ପାଖରେ 500 ମିଟର ଭିତରେ, ଜଳାଶୟର 500 ମିଟର ଭିତରେ ଏଇଟା ହେବା କଥା ନୁହଁ। ସେଇମାନଙ୍କୁ ପ୍ରଶ୍ନ କରନ୍ତୁ ଆପଣ, ଯେଉଁମାନେ 250 ମିଟର ଭିତରେ ମହାନଦୀର ବ୍ୟାକୱାଟର ଅଛି, ସେଠି ଯେଉଁମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଅନୁମତି ଦେଲାବେଳେ ସରକାରରେ ଥିଲେ, ସେମାନେ ମୁହଁ ଖୋଲିକି ଥରେ ଜବାବ ଦିଅନ୍ତୁ, ତାଙ୍କର ସରକାର ସମୟରେ ଏଭଳିଆ ଅନୁମତି କାହିଁକି ଦେଲେ? ଆଉ ପ୍ରଶ୍ନ ପଚାରୁଛନ୍ତି। ଆମର ସରକାର ସମୟରେ ମୁଁ ଜିଲ୍ଲାପାଳ, ଏସ୍ପି ସାଙ୍ଗରେ କଥାବାର୍ତ୍ତା କରିଥିଲି ୟାକୁ ନେଇକରି ଏବଂ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ମେମ୍ବର ସେକ୍ରେଟାରୀକୁ ସେଇ ସ୍ପଟରୁ ଫୋନ୍ କରିଥିଲୁ। 24 ଘଣ୍ଟା ଭିତରେ ଯେଉଁ ଅନୁମତି ମିଳିଥିଲା ପ୍ରତ୍ୟାହାର ହେଲା। ତ ଯେଉଁମାନେ ଅନୁମତି ଦେଇଥିଲେ ସେମାନେ ପ୍ରଶ୍ନ କରୁଛନ୍ତି।